ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଏବଂ ପ୍ରିପେଡ୍ ମିଟର ବସାଇବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ Tata Power Southern Odisha Distribution Limited office ଆଗରେ ଗଞ୍ଜାମ ଜିଲ୍ଲା ବିଜେପି କର୍ମୀଙ୍କ ପକ୍ଷରୁ ହଟ୍ଟଗୋଳ କରାଯାଇଥିଲା। ବିଜେପି କର୍ମୀଙ୍କୁ ଭିତରକୁ ନ ଛାଡ଼ିବାରୁ ଗେଟ୍କୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ ଏବଂ ନେତାମାନେ। ଏହାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀମାନେ ବାହାରେ ଲାଗିଥିବା ପୋଷ୍ଟର, ବ୍ୟାନର ଚିରି ଦେଇଥିଲେ। ପରେ ଟାଟା ପାୱାର କର୍ତ୍ତୃପକ୍ଷ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଯେଉଁ ପ୍ରକାର 40% ଏକ୍ସେସ୍ ଚାଲୁଛି, ଯେଉଁ ମିଟର ଗୁଡ଼ାକ ବସେଇକି ଲୋକଙ୍କୁ ଶୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ, ତା ସହିତ ଅଘୋଷିତ ଭାବେ ଯେଉଁ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟୁଛନ୍ତି ୱିଦାଉଟ୍ ଏନି ନୋଟିସ୍ରେ, ସେଗୁଡ଼ାକୁ ତୁରନ୍ତ ବନ୍ଦ କରିବା ସହ ତାକୁ ଜୋର ଜବରଦସ୍ତି କରେଣ୍ଟ କାଟିବାର ଅଧିକାର ନାହିଁ। ଯଦି କାଟିବେ, ୟାକୁ ଧରିକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ।
ଦିନ ରାତି ଯଦି ଆପଣଙ୍କ ରାତି 12ଟା 2ଟା କରେଣ୍ଟ ପଳେଇଲା, ଆପଣ ଜାଣିପାରିବେନି ଯେ ସକାଳ 6ଟା 7ଟା କରେଣ୍ଟ ଆସିବ। ରାତି ଯାକ ଲୋକ ଶୋଇପାରୁନାହାନ୍ତି। ଦିନରେ ବ୍ୟବସାୟ କଲାବେଳକୁ ସକାଳ 10ରୁ କାଟି ଦେଉଛନ୍ତି, 3ଟା 4ଟା କରେଣ୍ଟ କାଟୁଛନ୍ତି। ହେଲେ ବ୍ୟବସାୟ କେତେବେଳେ କରିବ ଲୋକ, ଶୋଇବ କେତେବେଳେ, କରିବ କ'ଣ? ଏମିତି ଘନ ଘନ କାଟୁଛନ୍ତି କରେଣ୍ଟ, 3 ବର୍ଷ ହେଲା କାଟୁଛନ୍ତି। ପଚାରିଲେ କହୁଥିଲେ ଆଜ୍ଞା, ଅନୁଗୋଳ କହିଲେ ଆମେ ସବୁ ତିଆରି କରୁଛୁ, ସେଥିପାଇଁ ଲେଟ୍ ହେଉଛି। 3 ବର୍ଷ କ'ଣ ତିଆରି କରୁଛନ୍ତି ଏମାନେ? ତାପରେ ତାଙ୍କେ 6 ମାସ ଷ୍ଟ୍ରାଇକ୍ କଲେ, ବର୍ଷ ସାରା ଷ୍ଟ୍ରାଇକ୍ କଲେ, ବିଲ୍ ଏକା ମୋଟା ଆକାରରେ ଦେଉଛନ୍ତି। ବିଲ୍ ପଇସା ଯଦି ନ ବାନ୍ଧିବ ତାହେଲେ କରେଣ୍ଟ କାଟି କହୁଛନ୍ତି। ଯଦି ଏମିତି କରେଣ୍ଟ କାଟିବେ, ଆମେ ମଧ୍ୟ ଆଇନକୁ ହାତକୁ ନେବା ବାଧ୍ୟ ହେବୁ ଆଉ ସେଇଠି ଆଗ ବାଡ଼େଇବୁ।